ବନ୍ଦ କରିଦେଲ। ଶାଗ ଗୁଡ଼ା ପବନରେ।
ନାଇଁ, ଉଡ଼ିଯିବ ଖେଳନା।
ଆରାମସେ ଆରାମସେ।
मैं क्या करूँ हूँ? पाछे। ये कैमरा स्टैंड नहीं और क्या?
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଖିଆପିଆ ସରିଲାଣି ନା ନାଇଁ? କ'ଣ ସବୁ କରୁଛନ୍ତି? ବାତ୍ୟାର ହାଲଚାଲ କେମିତି ଅଛି ଓଡ଼ିଶାରେ? ଆମେ ତ ଏଇଠି ନ୍ୟୁଜ୍ ଯାହା ସବୁ ଦେଖୁଛୁ, ଟିକେ ଟିକେ ଡର ଲାଗୁଛି। କିନ୍ତୁ ଆପଣମାନେ ସମସ୍ତେ ପୁରା ଷ୍ଟ୍ରଙ୍ଗ ହେଇକି ରୁହନ୍ତୁ। ଆମେ ଯେମିତି କରୋନାକୁ ମୁକାବିଲା କରୁଛେ, ସେମିତି ଆମେ ବାତ୍ୟାର ବି ମୁକାବିଲା କରିବା। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ଆମ ପୃଥିବୀ ଉପରେ, ଆମ ଓଡ଼ିଶା ଉପରେ ଯୋଉ ବିପଦ ଆସୁଛି ସେଇଟା ଟଳି ଯାଉ। ତ ମୋ ପଛଆଡ଼େ ଦେଖିପାରୁଥିବେ, ଆଜି ପୁରା ଶାଗ ଆମର ଏତେ ସାରା ଶାଗ ଆସିଛି। ତ ହଜବେଣ୍ଡ ଆକ୍ଚୁଆଲି ବାହାରକୁ ଯାଇଥିଲେ, ଟିକେ କାମ ଥିଲା, ମେଡିସିନ ଆଣିବାକୁ ଝିଅର। ତ ସେତିକି ବେଳେ ମୁଁ ତାଙ୍କୁ କହିଥିଲି, ଯଦି ବାଟରେ ଶାଗ ଦେଖ କୋଉଠି ତ ନେଇକି ଆସିଥିବ। ତ ସିଏ ଏକାଥରେ ନେଇକି ଆସିଛନ୍ତି ପୁରା ମାସକ ପାଇଁ ଶାଗ। ଏଇଟା ଦେଖନ୍ତୁ ପାଳଙ୍ଗ, ପାଳଙ୍ଗର ଗୋଟେ ବିଡ଼ା ଅଛି। ଆଉ ଏଇଟା ହଉଛି ଆମର ଯୋଉ ଓଡ଼ିଶାରେ କୁହନ୍ତି ଲେଉଟିଆ ଶାଗ, ଏଇଟା ହଉଛି ଲେଉଟିଆ ଶାଗର ଗୋଟେ ବିଡ଼ା। ଫାଇନାଲି ଏଇଟାକୁ ଦେଖନ୍ତୁ, ଏଇଟା ହଉଛି ସଜନା ପତ୍ର, ଆମ ସମସ୍ତଙ୍କର ଫେଭରାଇଟ, ଦେହ ପାଇଁ ବହୁତ ହି ହେଲ୍ଦି। ତ ଏତିକି ଶାଗକୁ ନେଇଛି 20 ଟଙ୍କା, ପାଳଙ୍ଗ ବି 20 ଟଙ୍କା, ଆଉ ଲେଉଟିଆ ବି 20 ଟଙ୍କା।
ସବୁ ଶାଗ 20 20 ଲେଖା ନେଇଛି, 20 ତିରି 60 ଟଙ୍କା ହେଇଛି ଟୋଟାଲ। ତ ଆମର ଏବେ 3 ଦିନ ଯାକେ କେବଳ ଭାତ ଡାଲି ଶାଗ, ଭାତ ଡାଲି ଶାଗର ରେସିପି ହବ, ଆଉ କିଛି ବି ନାହିଁ। ହେଲ୍ଦି ଖାଇବା ଆମ ଘରେ ହଉଛି, ୟମି ବାଲା ଖାଇବା ବହୁତ କମ୍ ହଉଛି। ତ ସଜନା ପତ୍ର କୋଉମାନଙ୍କୁ ବାଛିବାକୁ ଭଲ ଲାଗେ, ଜଲ୍ଦି ଆସି ମୋ ସହିତ ଜଏନ୍ କରନ୍ତୁ, ଆମେ ସମସ୍ତେ ମିଶିକି ସଜନା ଶାଗକୁ ବାଛିବା।
ବର୍ତ୍ତମାନ ମୋର ଏଇଠି ଷ୍ଟାର୍ଟ ହେଇଗଲା ମୁଗ ଡାଲି ଆଉ ସଜନା ଶାଗର ରେସିପି ପାଇଁ ପ୍ରିପାରେସନ୍। ସେଇଥିପାଇଁ ମୁଁ ମୁଗ ଡାଲିଟାକୁ ଭଲ ଭାବରେ ଧୋଇ ଦେଇଛି ଆଉ ସେଇଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ବର୍ତ୍ତମାନ ମୁଁ ସେଇଥିରେ ଆଡ଼୍ କରିନେବି ଲୁଣ ଆଉ ହଳଦୀ। ବାସ୍, ତାପରେ ମୁଁ ପ୍ରେସର କୁକରକୁ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଡାଲିଟାକୁ ସିଝେଇ ନେବି। ବର୍ତ୍ତମାନ ଆମର ଡାଲିଟା ସିଝିକି ରେଡ଼ି ହେଇଯାଇଛି। ଡାଲିଟାକୁ ଆପଣମାନେ ମନେ ରଖନ୍ତୁ, ବେଶୀ ସିଝେଇବେନି, ଅଳ୍ପ ଟିକେ 75% ସିଝିବା ଦରକାର ଡାଲିଟା। ତ ବର୍ତ୍ତମାନ ସେଇ ଡାଲିରେ ମୁଁ ପକାଇଦେବି କଟା ହେଇଥିବା ସଜନା ଶାଗ। ଏହି ସମୟରେ ଆପଣମାନେ ଗୋଟେ ଜିନିଷ ଧ୍ୟାନରେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟା ଶାଗ ପକାଉଥିବା ସମୟରେ ଯେମିତି ହାଇରେ ରହିବା ଦରକାର, ନହେଲେ ସଜନା ଶାଗଟା ବିଣ୍ଡା ବିଣ୍ଡା ହେଇଯିବାର ଚାନ୍ସ ଥାଏ। କଟା ହେଇଥିବା ସଜନା ଶାଗକୁ ପକାଇ ସାରିଲା ପରେ ଆପଣମାନେ ଶାଗ ଆଉ ମୁଗ ଡାଲିକୁ ବାରମ୍ବାର ବାରମ୍ବାର ମିକ୍ସ କରି ଚାଲନ୍ତୁ। ଆଉ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଡାଲିରେ ଟିକେ ପାଣି କମ୍ ହେଇଯାଇଛି, ଆପଣମାନେ ଆଉ ଟିକେ ପାଣି ମଧ୍ୟ ଏହି ସମୟରେ ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଡାଲି ଆଉ ସଜନା ଶାଗକୁ ଭଲ ଭାବରେ ମିକ୍ସ କରିଦେବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଭଲ ଭାବରେ ଫୁଟି ଯାଇଛି ଆଉ ୟାର ଯୋଉ ପତ୍ର ଗୁଡାକ ଏଇଟା ସିଝି ଯାଇଛି। ତ ଏଇ ସମୟରେ ଆମକୁ ଗ୍ୟାସର ଫ୍ଲେମଟାକୁ ବନ୍ଦ କରିଦେବାକୁ ପଡିବ। ଆଉ ବେଶୀ ସମୟ ସିଝେଇବା ଆମେ ଯଦି, ସଜନା ପତ୍ରଟା ବହୁତ ସିଝିଯିବ ଆଉ ସେଇଟା ଭଲ ଲାଗିବନି। ତ ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମଟାକୁ ଲୋ କରିଦଉଛି ଆଉ ଏଇ ଯୋଉ କୁକରଟାକୁ ଆଉ ଗୋଟେ ସାଇଡରେ ମୁଁ ରଖିଦେବି। ତ ବର୍ତ୍ତମାନ ମୁଁ ବସେଇଦେଲି କଡେଇ। ଏବେ ହଉଛି ୟାକୁ ଛୁଙ୍କ ଦବାର ଟାଇମ। କଡେଇରେ ଆମେ ପକେଇଦବା ତେଲ। ମୁଁ ଏଇଥିରେ ୟୁଜ କରିବି ସୋରିଷ ତେଲ।
ବହୁତ ତେଲ।
ବାସ୍, ବହୁତ କମ ତେଲ।
କମ ତେଲ।
ତ ଫ୍ରେଣ୍ଡସ୍, ତେଲଟା ପୁରା ଗରମ ହେଇଗଲାଣି। ବର୍ତ୍ତମାନ ଟାଇମ ହଉଛି ଫୁଟଣ ଆଉ ଲଙ୍କା ପକେଇବାର। ମୁଁ ଗୋଟେ ଲଙ୍କା ପକଉଛି, ସେଇଟା ବି ପୁରା ଗୋଟା ପକଉଛି। ଯେହେତୁ ଘରେ ଛୋଟ ଛୁଆ ଅଛି, ତାକୁ ରାଗ ହବ, ସେଥିପାଇଁ ମୁଁ ଗୋଟା ଲଙ୍କା ପକଉଛି। ଆପଣମାନେ କିନ୍ତୁ ଲଙ୍କାଟାକୁ ଡିଭାଇଡ କରିକି ପକେଇବେ, ସ୍ପ୍ଲିଟ୍ କରିକି, ସେଇଟା ଟେଷ୍ଟ ଭଲ ଆସିବ। ଫୁଟଣ ଲଙ୍କା ପଡିଗଲା। ଫାଇନାଲି ଆମେ ଏଇଥିରେ ପକେଇଦବା ଛେଚା ରସୁଣ। ରସୁଣର ଯୋଉ ଟେଷ୍ଟଟା ଆସିବ ନା, ଯୋଉ ଫ୍ଲେଭର, ଯୋଉ ଟେଷ୍ଟ ଆସିବ, ସେଟା ଶାଗ ମୁଗର ଟେଷ୍ଟକୁ ପୁରା ଡବଲ କରିଦବ। ରସୁଣଟାକୁ ଆମେ ଟିକେ ହାଲକା ବ୍ରାଉନ କଲର ହବା ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଯୋଉ ରେସିପିଟା ମୁଁ କରୁଛି, ସେଇଟା ବିଲକୁଲ ହେଲ୍ଦି ରେସିପି। ଟେଷ୍ଟି ସେଇମାନଙ୍କ ପାଇଁ ଯୋଉମାନଙ୍କର ଏଇଟା ପର୍ସନାଲ ଫେଭରାଇଟ, କିନ୍ତୁ କମନ ହିସାବରେ ନେବାକୁ ଗଲେ ଏଇଟା ଗୋଟେ ହେଲ୍ଦି ରେସିପି। ତ ଯୋଉମାନଙ୍କର ହାଇ ବିପି ଅଛି, ଯୋଉମାନଙ୍କର ଡାଇବେଟିକ୍ ଅଛି, ସେମାନେ ଏଇ ରେସିପିଟା ସବୁଦିନ ଖାଇବା ଦରକାର, ବହୁତ ହି ଭଲ। ତ କିଛି ଲୋକଙ୍କୁ ସଜନା ପତ୍ର ଯୋଉ କଞ୍ଚା ରସ ଖାଇବାକୁ କୁହାଯାଇଥାଏ, ସେମାନଙ୍କୁ ତାର ସ୍ମେଲଟା ଭଲ ଲାଗେନି। ଡାଇବେଟିକ୍ ଲୋକଙ୍କୁ କୁହନ୍ତୁ କି ବିପି ଯାହାର ଅଛି, ହାଇ ବିପି, ସେମାନଙ୍କୁ କୁହନ୍ତୁ, କିନ୍ତୁ ଏମିତି ଆପଣ ଡେଫିନେଟଲି ବନେଇକି ଖାଆନ୍ତୁ, ଦେଖିବେ ପାଟିକୁ ବି ଟେଷ୍ଟ ଲାଗିବ ଆଉ ଦେହ ପାଇଁ ବି ଏଇଟା ବହୁତ ହି ହିତକର। ତ ଦେଖନ୍ତୁ, ରସୁଣଟା ଆମର ବର୍ତ୍ତମାନ ପୁରା ବିଲକୁଲ ବ୍ରାଉନ କଲର ହେଇଯାଇଛି। ବର୍ତ୍ତମାନ ଆମେ କଣ କରିବା, ଏବେ ଏଇ ଯୋଉ ଶାଗ ମୁଗକୁ ସିଝେଇକି ରଖିଛନ୍ତି, ୟା ଭିତରେ ପକେଇଦବା। ବାସ୍, ଆମର ରେଡି ହେଇଯିବ ସଜନା ଶାଗ ଆଉ ମୁଗର ରେସିପି। ୟାର ଯୋଉ ବାସ୍ନାଟା ବର୍ତ୍ତମାନ ଆସୁଛି, ସେଇଟା ତ ଆପଣମାନେ ଫିଲ୍ କରିପାରୁନଥିବେ, ମୁଁ ଫିଲ୍ କରୁଛି, ବହୁତ ହି ବଢିଆ ଲାଗୁଛି। ସ୍ପେଶାଲ ଓଡ଼ିଆ ମାନଙ୍କୁ ମୁଁ ଭାବୁଛି ରସୁଣ ଛୁଙ୍କର ଯୋଉ ତଡ଼କାଟା, ସେଇଟା ମାନେ ବହୁତ ହି ଫେଭରାଇଟ୍। ତ ସାଙ୍ଗମାନେ, ଆଜିର ଭିଡିଓଟାକୁ ଆପଣ ମାନେ ଦେଖିଲେ, ଆଜି ଥିଲା ଗୋଟେ ଦେଶୀ ରେସିପି ଓଡ଼ିଆ ମାନଙ୍କର। ତ ପ୍ରାୟ ଜାଗାରେ ଲୋକମାନେ ସଜନା ପତ୍ରର ଏଇ ରେସିପି ବିଷୟରେ ଜାଣିନଥିବେ ହୁଏତ। ତ ଆଜିର ଯୋଉ ରେସିପିଟା ମୁଁ ଦେଖେଇଲି, ସେଇଟା ହଉଛି ମୋ ମାଙ୍କ ହାତ ତିଆରି, ମାନେ ମୋ ମାଙ୍କଠୁ ମୁଁ ଏ ଶିଖିଛି ଏଇ ଯୋଉ ରେସିପିଟା। ମତେ ବହୁତ ଫେଭରେଟ ମୋର ଏଇ ଜିନିଷଟା। ତ ଆଶା କରୁଛି ଏଇଟା ଆଜିର ଭିଡିଓଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ କରିବେ ବୋଲି ମୋର ଆଶା। ଆଉ ଯଦି ଆପଣମାନେ ଅଲରେଡି ସବସ୍କ୍ରାଇବ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ ସେ। ତ ଆଜି ପାଇଁ ଏତିକି। ଆମେମାନେ ପୁଣି ଦେଖା ହବା ନେକ୍ସଟ ଗୋଟେ ଭିଡିଓରେ କିଛି ଗୋଟେ ଇଣ୍ଟରେଷ୍ଟିଂ ଟପିକ ସହିତ। ରହୁଛି, ବାଏ ବାଏ। ଆପଣମାନେ ଓଡ଼ିଆ ମମି ରୋଜିନାକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। Thank you, thanks for watching my video. Love you all, guys.